କ'ଣ କହିଲୁ? ଜଲ୍ଦି ଖାଇଦେଲେ ବସ୍ ଆସିବନି, କିଏ କହିଲା?
ଜଲ୍ଦି ଖାଇଦେ, ବସ୍ ଆସିବ।
କହିଲା ଡ୍ୟୁଟିକି ମୁଁ ଏମିତି କରିଦେଲା ବେଳକୁ ଶୋଇପଡ଼ୁଛି। ମୁଁ କହିଲି, ତୁ କରିବୁ ଆଉ ସେ ଶୋଇବ ନା, ତୁ ଭାଇଟା ଆଉ। ହୁଁ। ସକାଳୁ ତା ପାଖରେ ବସୁଛି ଯାଇକି।
ଟଚ୍ କଲେ କିଛି।
ହଁ, ଟଚ୍ କରିବୁନି, ଗୁଡ୍ ବୟ।
Dada, you please skip.
ତୁ ପଳେଇଲା ପରେ ଟିଭି କିଏ ଦେଖିବ ଆଉ? ତୁ ଡ୍ୟୁଟିକି ଛାଡ଼ିକି ଯାଉନୁ ସେଠି, ମିସ୍ କରୁଛୁ ନା ସ୍କୁଲରେ ଡ୍ୟୁଟିକି? ମିସ୍ କରୁଛୁ ନା ନାଇଁ? କରୁନୁ? କରୁଛୁ? କ'ଣ କରୁଛୁ miss?
Always kind, love you kind.
Love you
In kind.
Love you in Kind ଏ କ'ଣ?
Kind.
ନୋ ନୋ, ତାକୁ ଶୀତ ଲାଗୁଛି।
ଶୀତ ଲାଗୁଛି। ମାଇ ଗଡ୍, ଏମିତି ହଲୁଛି।
ହଲୁଛି? କେମିତି ହଲୁଛି? କେମିତି ହଲୁଛି ଲୁଟନ? କେମିତି ହଲୁଛି?
ସୁଜ୍ ପିନ୍ଧି ତଳକୁ।
ସେ କରାଟି ଶିଖୁଛି ତୋ ଭଳିଆ, ତୋ ଭଳିଆ ଶିଖିବ ସେ କରାଟି। ତାକୁ ନେଇଯିବୁ ନା କରାଟି ସ୍କୁଲ?
ମତେ ନେଇ ପାଉନାହିଁ।
ନେକ୍ସଟ ମନ୍ଥ ତୁ ଶିଖିବୁ ନା?
ମୁଁ ନେଇ ପାଉନାହିଁ।
ଆଉ ତୋ ବର୍ଥଡେ କେବେ ଆସୁଛି ରୁଡନ୍? କହିଦେ, ମୋ ବର୍ଥଡେରେ ସବୁ ୱିଶ୍ କରିବ ମୋତେ। 3 ଅକ୍ଟୋବର ମୋତେ ୱିଶ୍ କରିବ।
3rd October, only 3rd October.
ହୁଁ, ତ ବର୍ଥଡେ ତ ଏଥର କିଛି କରାହବନି। ତାକୁ ଟିକେ ୱାଟର ଦେଇଦେନି।
ଚାଲ ଚାଲ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ରହିଛି। ମାନେ ଟିକେ ଟିକେ ତ ସମସ୍ତଙ୍କର ଟିକେ ଦେହ ଭଲ ହେଲାଣି। ଆଉ ଆଜି ହେଉଛି ନବରାତ୍ରି, ଷ୍ଟାର୍ଟ ହେଲା ନବରାତ୍ର। ତ ଆଜି ଦିନଟା କେମିତି କ'ଣ ଚାଲିବ ମୁଁ ଆପଣଙ୍କୁ ଦେଖେଇବି। ନବରାତ୍ର ମାନେ ମୁଁ ନବରାତ୍ରି ଆକ୍ଚୁଆଲି ଖାଲି ମାନେ, ଠାକୁରଙ୍କୁ ତ ସେମିତି ବସାଏନି। ପୁରା 9 ଦିନ ଯେଉଁ ବସେଇକି ରଖନ୍ତି ସେମିତି ମୁଁ ବସାଏନି। ମୁଁ ଖାଲି ମାନେ ନବରାତ୍ର, ଯେଉଁ ଆଇଁଷ ଏସବୁ ଖାଇବା, ଏସବୁ ଟିକେ ଖାଇବାରେ ମାନେ, ଆଉ ଶଶୀ ବି ମାନନ୍ତି। ତ ସେଥିପାଇଁ ନବରାତ୍ର ଆଜି ଷ୍ଟାର୍ଟ ହେଲା। ପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ହେଇନି, କାହିଁକିନା ଏବେ ହେଇଛି 6:40। ରୁଡନ୍ ଏବେ ସ୍କୁଲ ଯିବ। ଦେଖିକି ଟିଭି ଦେଖିକି ଖାଉଥିଲା। ଖାଇସାରିଲା ପରେ 6:40 ହେଲାଣି, ସେ ସ୍କୁଲ ଯିବ ଏବେ। ତାକୁ ନେଇକି ଶଶୀ ଛାଡ଼ିକି ଆସିବେ ଆଉ ଇଏ ବି ଅଫିସ୍ ଯିବେ। ତ ସେଥିପାଇଁ ତାଙ୍କ ପାଇଁ ରୋଷେଇ ଏବେ ଷ୍ଟାର୍ଟ ହେବ। ରୁଡନ୍ ଯିବ, ରୁଡନ୍ର ଖାଇବା ବନେଇକି ଯେଉଁ ସେରେଲାକ୍ ମୁଁ ଦିଏ, ସେ ସେରେଲାକ୍ ବନେଇକି ତାକୁ ଖୋଇସାରିଲା ପରେ ପୁଣି ଇଏ ଯିବେ। ଇଏଙ୍କ ପାଇଁ ପୁଣି ବନେଇବି ଭାତ, ତରକାରୀ ଆଉ ଯାହା ବ୍ରେକଫାଷ୍ଟ। ତ ସେ ଆଜିକାଲି ମାନେ ଯେଉଁ ଭେଜ୍ ଡେରେ ଖାଆନ୍ତି ସବୁବେଳେ, ଆପଣ ଜାଣିଛନ୍ତି, ଫ୍ରୁଟ୍ସ ଖାଆନ୍ତି। ତ କେତେବେଳେ କେତେବେଳେ କେମିତି କର୍ଣ୍ଣଫ୍ଲେକ୍ସ ଖାଇଦିଅନ୍ତି, କାହିଁକିନା ମୁଁ ତ ଏବେ ବନେଇକି ଦେଇପାରୁନି। ତ ସେଥିପାଇଁ ବ୍ରେକଫାଷ୍ଟ ଏବେ ବି ତ ଏମିତି ନବରାତ୍ରି ଚାଲିଲେ ତ ସେ ସବୁବେଳେ ଫ୍ରୁଟ୍ସ ଖାଇବେ। ସେ ସକାଳୁ ଫ୍ରୁଟ୍ସ ଖାଇଦେବେ ଆଉ ଖାଲି ଲଞ୍ଚରେ ମୁଁ ତାଙ୍କୁ ଭାତ ଆଉ ଗୋଟେ ତରକାରୀ ବନେଇକି ଦେଇଦେବି, ତ ସେ ଖାଇଦେବେ। ଆଉ ଡ୍ୟୁଟି ଏବେ ଶୋଇଛି, ସେ ବି ଉଠିନି, ଶୋଇଛି। ମୁଁ ତାକୁ ସବୁବେଳେ ଠିକ୍ ମାନେ ମର୍ଣ୍ଣିଂରୁ 4:30 ନହେଲେ 5ଟା ବେଳେ ସେ ସବୁବେଳେ ତାର ନିଦ ଭାଙ୍ଗୁଛି ଆଉ ସେଇ ଟାଇମ୍ରେ ମୁଁ ତାକୁ ଖୋଇଦେଉଛି। ଖୋଇସାରିଲା ପରେ ମୁଁ ଉଠୁଛି 5:30ରେ, କାହିଁକିନା ରୁଡନ୍ର ସେରେଲାକ୍ ବନେଇବାକୁ ଟିକେ ଟାଇମ୍ ଲାଗୁଛି, ତାର ଟିଫିନ୍ ରେଡ଼ି ଏସବୁ କରିବାକୁ ପଡ଼ୁଛି। ମୁଁ 5:30 ଉଠୁଛି ଆଉ 4:30ରୁ ଡ୍ୟୁଟି 5ଟା ପର୍ଯ୍ୟନ୍ତ ଖାଉଛି। ଏମିତି ସେମିତି ହେଇକି ଖାଇବ। ଖାଇସାରିଲା ପରେ ତାକୁ ଟିକେ ଶୁଆଇ ଦେଇକି ତାପରେ ମୁଁ ଯାଏ 5:30ରେ ଉଠିକି। ସୋ ରାତିରେ ସେଥିପାଇଁ ନିଦଟା ଆଉ ଭଲସେ ଜମାରୁ ହେଉନି। ମାନେ ଦେହଟା ଲାଗୁଛି ମାନେ କେମିତି କେମିତି ସବୁବେଳେ ମୋତେ ଲାଗୁଛି ମୋ ଆଖିରେ ନିଦ ଅଛି। ସେଥିପାଇଁ ଏମାନେ ସବୁ ଯାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଏ। ଆଜି କିନ୍ତୁ ରେଷ୍ଟ ନେଇ ହେବନି। ଆଜି ନବରାତ୍ରି ଯେହେତୁ ଷ୍ଟାର୍ଟ ହେଲା, ମୋତେ ଜଲ୍ଦି ଗାଧୋଇବାକୁ ପଡ଼ିବ। ତ ଆପଣ ଦେଖନ୍ତୁ ବ୍ଲଗ୍ଟା, ଏନ୍ଜୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ କଥା କାହିଁ ଚିନ୍ତା କରୁଛୁ ରୁଡନ୍? ତା ପାଟି ଓଦା ଥିଲା। ବାଏ ରୁଡନ୍, ବାଏ। ତମେ ପାଣି ଆରଥର ଭରି ନଥିଲ, ଆମେ ଯେଉଁ କଷ୍ଟରେ ତିନି ଜଣ ଟେକିଛୁ। ମୋ ପୁଅ ତ ସବୁ କରିଦେଉଛି ଆଉ। ନା, ଏଇଟା ପୁଛିଥିଲା ବା ସେ ତୁଟା।
ମାସକୁ ଥରେ।
ଏ ଏଇଟା ବଡ଼ ଟେନସନ୍ କାମ। ଅଫିସ୍ ଯଦି ତୁମେ ପଳେଇବ, ତାପରେ ଏଇଟା ସରିଗଲା, ଏଇଟା ମରିଆ ଗଲା। ଚାଲ ଅଫିସ୍। ଏବେ ଟିକେ ଗୋଟେ ପର୍ଯ୍ୟନ୍ତ ଶାନ୍ତି। ପାଟି କିଛି ନାହିଁ। ଆମ ରୋଷେଇ ବି ସରିଗଲା। ବାସ୍, ଶାନ୍ତିରେ ଟିକେ ବସିବ ମଣିଷ। ମୁଁ ଶୋଇପଡ଼ିବି ତାପରେ। ରାତିରେ ତ ଆଉ ଶୋଇ ହେଉନି।
କୋଉ ଦେଇଥିଲ?
ହଁ, ପୁଅକୁ ଦେଇଛି। ପୁଅକୁ ଅଳ୍ପ ଦେଇଛି।
କହିଥିଲ ନା ଡ୍ରେସ୍ ଅଛି?
ସେ ମୁଁ କହିନି ତାକୁ। ଆଜି ଗୋଟେ କେକ୍ ଦେଇଛି, ସେ ଯେଉଁ ଆର କେକ୍, ବଢ଼ିଆ କେକ୍ଟେ ତ ସେଟା। ସେଟା ଖୋଲି ନଥିଲି, ଦେଇନଥିଲି। ଚାଲିଲ।
କାଲି ଯାଉ ଗାଡ଼ିରେ ଯାଇଛି, ଧୋଇ ଦେଇକି ପଳେଇ।
କେଉଁଠିକି ଯାଇଥିଲ ଧୋଇଦେଲ?
ଗାଡ଼ି ଯାଇଥିଲି।
ହଁ, ମୁଁ ସଫା ଯାଇଥିଲ। ଆସିଲା ବେଳକୁ ଗାଡ଼ି ୱାଶ୍ କରିଦେଲ। ହୁଁ, ଭିତରେ ଟିକେ ୱାଶ୍ କରିଦେବ କୋଉଦିନ।
ଭିତରେ ୱାଶ୍ କରିଥିଲା।
ବାସ୍, ପୁରା ମାନେ ଭିତରଟା ପୁଅ ସାରି ଦେଇଛି କାର୍ ଭିତରେ।
15।
ହୁଁ, ଆଜି ଲେଟ୍ ହେଇଗଲା।
ମାମାଙ୍କର।
ଏଇଠି ବଢ଼ିଆ ହାୱା ଦେଉଛି ନା? ହଁ, ଏଇ ହାୱାଟା କେଉଁଠି ଆସୁଛି? ମସ୍ତ ହାୱା ଦେଉଛି। ଏଇଆଡ଼ୁ ତ ଆସୁନି, ଏଇଆଡ଼ୁ ଆସୁଛି ଫ୍ରଣ୍ଟରୁ। Bye bye.
No, you take a break. We want to No, no.
ଇଏ କି ମଶା? ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍ରେ ଆସି ପହଞ୍ଚିଗଲି। ଏବେ ମୁଁ ରୋଷେଇ କରିବି। ଗୋଟେ ସ୍ପେଶାଲ୍ ରେସିପି ଆଜି ବନେଇବି, ଖିରି, ମୁଗ ଖିରି ବନେଇବି। ମୁଗ ଖିରି ତ ଆପଣ ଜାଣିଥିବେ, ମୁଁ କେବେ ବି ବନେଇନି। ଚାଉଳ ଖିରି ସବୁବେଳେ ବନାଏ। ଆଜି ମୁଗ ଖିରି ବନେଇବି ଆଉ ପୁରୀ ବନେଇବି। ଆକ୍ଚୁଆଲି ଦିନରେ ସେମାନେ ସବୁ ପଳାଉଛନ୍ତି ନା, ସିଏ ଅଫିସ୍ ପଳାଉଛନ୍ତି, ଇଏ ସ୍କୁଲ ପଳାଉଛି, ତ ଦିନରେ ଟାଇମ୍ ବି ହେଉନି। ସେଥିପାଇଁ ଦିନରେ ଆଉ ବନେଇ ହେଇନି କିଛି। ମୁଁ ଭାବିଥିଲି ପ୍ରସାଦ ଚଢ଼େଇବି ମାଆଙ୍କୁ, କିନ୍ତୁ କିଛି ହେଇପାରିଲାନି। ଏବେ ମୁଁ ରାତିରେ ଡିନର୍ ପାଇଁ ବନେଇବି ମୁଗ ଖିରି ଆଉ ପୁରୀ ବନେଇବି। ବୋଉ ବି ମୋତେ ଟିକେ ହେଲ୍ପ କରିବ। ଆଉ ବୋଉ ଦେହ ବି ଏବେ ପୁରା ଭଲ ହେଇଗଲାଣି, ମାନେ ଯାହା ହଉ ପୁରା ସବୁ ବଥା ଫଥା ଛାଡ଼ି ଯାଇଛି। ଖାଲି କାଶ ବି ଏତେ କାଲି ରାତିରେ ଜମାରୁ ହେଇନି, ଖାଲି ଥରେ ଦୁଇଥର ଏମିତି କାଶ ହେଇଛି। ଯାହା ହଉ ତାର ମେଡ଼ିସିନ ଖାଇଲା ପରେ, ଇଏ କାଲି ଆଉ ଗୋଟେ ମେଡ଼ିସିନ ଆଣିଲେ, କଫ୍ ସିରପ୍ ଆଉ ଗୋଟେ ଚେଞ୍ଜ କଲେ, ସେଇ ମେଡ଼ିସିନଟା ଦ୍ୱାରା ତାର ଛାଡ଼ିଗଲା। ଯାଉ। ଆଉ ଆପଣମାନେ କହିଥିଲେ ବୋଉ 10,000 ହଉ, ଯେତେ ଯାହା ହଉ, ବୋଉକୁ ଭଲ ଡକ୍ଟର ଦେଖାଅ। ଆମେ ଆକ୍ଚୁଆଲି ବହୁତ ଟ୍ରାଏ କଲୁ ଇଏ ସବୁ ଅଲଗା ୱେରେ ଭଲ କରିବା ପାଇଁ। ବୋଉର ସବୁ ଠିକ୍ଠାକ୍ ଥିଲା ତାକୁ, କିନ୍ତୁ କଫ୍ ବହୁତ ହେଉଥିଲା ଆଉ ରନି ନୋଜ୍ ଥିଲା, ସେଥିପାଇଁ ତାର ଏମିତି ହେଉଥିଲା। କିନ୍ତୁ ସିଏ ଆଜି କାଲି ଷ୍ଟିମ୍ ସବୁ ନେଲା ପରେ ଆମେ ଗୋଟେ ଦିନ ପୁରା ଟ୍ରାଏ କଲୁ ଯେ ଘରେ କେମିତି ଯଦି ହେଇ ନପାରିବ ପସିବଲ୍, ତାହେଲେ ଡକ୍ଟର ପାଖକୁ ନେବୁ। ଯାହା ହଉ ଠିକ୍ଠାକ୍ ହେଇଗଲା ଆଜି, ସେ ପୁରା ଓକେ ଅଛି। ତ ଆପଣଙ୍କୁ ଦେଖାଉଛି ତାକୁ ଖାଇଲା ବେଳେ ଦେଖା ଲାଗିବ ବହୁତ, କିନ୍ତୁ ଏବେ ମୁଁ ରୋଷେଇଟା ଜଲ୍ଦି କରିଦିଏ, ତାପରେ ଖାଇସାରିଲା ପରେ ନହେଲେ ମୁଁ ତା ଆଗରୁ ବୋଉକୁ ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଡିନର୍ ପାଇଁ କ'ଣ ବନାଉଛି।
ଦେଖାଉଛି। ପୁରା ତ ଭଲସେ ଦେଖେଇ ପାରିବିନି, ମାନେ ଯାହା ଯେମିତି କରୁଛି ଆପଣଙ୍କୁ କହୁଛି। ଆପଣ ଅବଭିୟସଲି ଜାଣିଥିବେ ମୁଗ କ୍ଷୀରି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଜି ମୋ ବ୍ଲଗ୍ରେ ବନାଉଛି, ତ ସେଥିପାଇଁ ଦେଖାଉଛି। ଚାଲନ୍ତୁ ଦେଖ ଫ୍ରେଣ୍ଡସ୍, ମୁଁ ଏବେ ବନାଉଛି ସେ ଯେଉଁ ମୁଗ କ୍ଷୀରି କହିଲି, ସେଇଟା ଫାଷ୍ଟ ବନାଉଛି। ତ ମୁଗକୁ ମୁଁ ଆଗରୁ ଦେଖନ୍ତୁ ବଏଲ୍ କରିକି ରଖିଦେଇଥିଲି। ଆଉ ଏବେ ମୁଁ ଟିକେ ଗୁଡ଼ ନେଉଛି। ସେ ଯେଉଁ ବଏଲ୍ ହେଇକି ମୁଗଟା ଅଛି, ସେଥିରେ ଏଇ ଗୁଡ଼ର ଯେଉଁ ପାଣିଟା, ସେଇଟା ମୁଁ ମିଶାଇବି। ସେଥିପାଇଁ ଟିକେ ଜଷ୍ଟ ପାଣି ଗରମ କରିକି ସେଥିରେ ଗୁଡ଼ ପକାଇଦେଲି। ଗୁଡ଼ ପକାଇ ସାରିକି ତାପରେ ସେଇ କ୍ଷୀରିରେ ମିଶାଇଦେଲି। ତ ଏଇଟା ବହୁତ ଇଜି ରେସିପିଟେ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ କୋରା, ସେଇଟାକୁ ଗ୍ରେଟେଡ଼ ନଡ଼ିଆ ଆଣିଥିଲି, ସେଇଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। କରିଦେଇକି ତାର ଯେଉଁ ରସଟା ବାହାର କରିଦେଲି। ବାହାର କରିସାରିକି ତାପରେ ମୁଁ ସେଥିରେ ଆଡ଼୍ କରିଦେଲି। କରିସାରିଲା ପରେ ଏଠି ଟିକେ କାଜୁ ନେଉଛି। ଆଉ କାଜୁଟା ଦେଖନ୍ତୁ, ମୁଁ ଭାଜି ଦେଇକି ଟିକେ ଫ୍ରାଏ ହେଇଗଲା ପରେ ମୁଁ ତାକୁ କ୍ଷୀରିରେ ଆଡ଼୍ କରିଦେଉଛି। ତାପରେ ମୁଁ ଟିକେ ଜଷ୍ଟ ଇଲାଇଚି ଏମିତି ସ୍ପ୍ରେଡ଼୍ କରିନେଲି। ତାପରେ ଆମର ହେଇଗଲା ମୁଗ କ୍ଷୀରି। ଆଉ ଏଥିରେ ମୁଁ ଗୁଡ଼ ହିଁ ମିଶାଇଲି, ଚିନି ମୁଁ ଜମାରୁ ମିଶାଇନି। ଗୁଡ଼ ମିଶାଇଲେ ତାର କଲର୍ଟା ଭଲ ଆସେ, ସେଥିପାଇଁ ଗୁଡ଼ ମିଶାଇଲି। ଆଉ ଦେଖିଥିବେ, କାଜୁ ଭାଜିଲା ବେଳେ ମୁଁ ଡାଇରେକ୍ଟ ଘିଅ ସହିତ କାଜୁଟାକୁ ଭାଜିଲି। ସେ ଯେଉଁ ଘିଅରେ ଯେଉଁ କାଜୁଟାକୁ ଭାଜିଥିଲି, ଡାଇରେକ୍ଟ ସେଇ ଘିଅ ସହିତ କାଜୁକୁ ମୁଁ ଆଡ଼୍ କରିନେଲି କ୍ଷୀରିରେ। ତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ସବୁବେଳେ ତ ମୁଁ ଚାଉଳ କ୍ଷୀରି ବନାଏ, ବଟ୍ ଆଜି ଟିକେ ମୁଗ କ୍ଷୀରି ଖାଇବାକୁ ଇଚ୍ଛା ହେଲା, ତ ବନେଇଥିଲି। ଛାଣାଟା ମୋର ଭାଙ୍ଗିଗଲା, ସେଥିପାଇଁ ଛାଣିବାଟା ନାହିଁ ମୋର। ସେଇ କାଠରେ ଛାଣି। ଆଜି ପୁରୀ ଆଉ କ୍ଷୀରି। ଆଜି ମନକୁ ଯେତେ କଷ୍ଟ ହଉ, ମନଟା ମନ ଯଦି ହେଇଥିବ, ନ ପାଇବୁ ତାହେଲେ ଲାଭ କ'ଣ? ଆଜି ମନ କହୁଛି ଖାଇଚାଲ, ଖାଇଚାଲ। କାଲି ମନ କହିବ ଡାଏଟ୍ କର, ଡାଏଟ୍ କର, ବାସ୍ ଡାଏଟ୍ କରିହବନି।
ହେଇଗଲା, ଡ୍ୟୁଟିରୁ କଣ ହେଇଗଲା?
ଡ୍ୟୁଟିର କେୟାର ନେଇ ନେଇ ନାନା ଆଉ ମାମାର ଅବସ୍ଥା ବେହାଲ। ଏବେ ବାପା ଡାଡା ତାଙ୍କର କେୟାର ନେଉଛନ୍ତି। ଡାଡାର ବି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲାଣି।
କଣ ହେଇଗଲା?
ମୋ ଛୁଆର ଦେହ ବାବା ଭଲ କରିଦିଅ ଭଗବାନ।
ସମସ୍ତେ ରୁଟି।
ରୁଡନର ବି ଦେହ ଭଲ ନାହିଁ, ତାର ବି ଦେହ ଭଲ ନାହିଁ। ଟେନସନ୍, ହଁ, ଖାଲି ଟେନସନ୍।
ଦାଦା, ସମସ୍ତେ duty.
ଚାଲ ଖାଇବା। କ'ଣ ବନେଇଛୁ ଏଇଟା?
ଏଟା road, rainbow color road.
Rainbow colour road. ତୁ ତ
ସେ ପିଙ୍କ ର ୟେଲୋ କଲର ଅଛି, ଏଟା ଗାଢ଼ ମିଷ୍ଟେକ୍।
ତୁ କୋଉଠିକାର ଗଭର୍ଣ୍ଣମେଣ୍ଟ ତୁ? କୋଉଠିକାର?
କୋଉ ଆର କହିଦେଲି, କୋଉ ଆର କହିଲେ ରେନବୋ ହେବ ଉପରେ ବଲାଙ୍ଗୀର। ଏଟା ଲଗି ସାରା, ଏଟା ବଲାଙ୍ଗୀର। ହଁ, ଭଗବାନ।
ବୋଉ ଏଠି ଖାଉଛି। ଇଏ ତାର ମାଇ ଗଡ୍ କହିଲାଣି, ମୁଁ ଭଗବାନ। ଓହୋ, ଏଇ ଯୋଉ କ'ଣ କୁହନି ବନଉଛି, ଏଇ ଯୋଉ ନା ନା, ତ୍ରିଶୂଳ ନୁହେଁ, ଏଇ ଯୋଉ ରାମ ଚୈତନ୍ୟ ନା କ'ଣ ତ, ଯୋଉ ଇସ୍କନ ବାଲା ଯୋଉମାନେ କରନ୍ତି ନା ଏଇଭଳିଆ, ସେଇଭଳିଆ କରୁଛି। ତାକୁ ସ୍କେଚର ପୁଣି ସେ ଖାଉ ଖାଉ ତାକୁ ସଜେଇଲାଣି। ସିଏ ବି ଦେଖାଉଛି, ସେ ନିଜେ ନିଜେ କହୁଛି ମୋର ଭିଡ଼ିଓ ବନା।
ନା, ତୁ ଲାଗି ନା, ଲାଗି ନା, ଏଟା ବଲାଙ୍ଗୀର।
ହଁ, ନାଗିନା, ନାଗି ନାଗିନା କ'ଣ ବେ?
ତଳ ମାନେ ତଳ।
ନା ନା, ମୋର ଦରକାର
ନା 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 ନା।
ଓକେ ଫ୍ରେଣ୍ଡସ୍, ଏବେ ଖାଇସାରିଲୁଣି ଆମେ, ଡିନର୍ ସରିଲାଣି। ତ ବୋଉକୁ ତ ଆପଣ ଦେଖିଲେ ଜାଣିପାରୁଥିବେ ତାର କେମିତି କ'ଣ ଇମ୍ପ୍ରୁଭ୍ ହେଇଛି। ତ ଆଉ ଟିକେ ଟିକେ ଜଷ୍ଟ କାଶ ହେଉଛି, କିନ୍ତୁ ସେମିତି ରାତିରେ ଯେଉଁଭଳିଆ ଶୋଇପାରୁନଥିଲା, ସେଭଳିଆ କାଶ ଆଉ ହେଉନି। ତ ତାର ମେ ବି ଛାଡ଼ିଯିବ ଏବେ। ଆଉ ରୁଡନ୍ ବି ଭଲ ହେଇଗଲାଣି। ଆଉ ଦ୍ୟୁତିର ତ ଦେଖିଲେ, ଦ୍ୟୁତି ଟିକେ ଏବେ ବି ତାର ବାନ୍ତି ହେଉଛି। ମାନେ ମୁଁ ଭାବିପାରିବିନି ଏତେ, ଯାହା ହେଲେ ବି ସେ 4-5 ଥର ବାନ୍ତି କରୁଛି ଦିନରେ। ବେଳେବେଳେ ପୁରା ମିଲ୍କ ବାନ୍ତି କରୁଛି, ବେଳେବେଳେ ପୁରା ମାନେ ଛେନା ଟାଇପ୍ର ବାନ୍ତି କରୁଛି। କିନ୍ତୁ ବୋଉ କହୁଛି ଯେ ଛେନା ଟାଇପ୍ର ଯେଉଁ ବାନ୍ତି ହେଉଛି, ସେଟା କିଛି ଅସୁବିଧା ନାହିଁ, କିନ୍ତୁ ମିଲ୍କ ଯେଉଁ ଡାଇରେକ୍ଟ ବାହାର କରୁଛି, ସେଇଟା ହିଁ ଅସୁବିଧା। ତ ଦେଖାଯାଉ, ଡକ୍ଟର କହିଛନ୍ତି ତ ସେଇ ବମିଟ୍ ବାଟେ ତାର କଫ୍ ଯେଉଁ ବଲଗମ୍ ବାହାରିବ। ତ ସେଥିପାଇଁ ଆମେ ଏତେ ୱରିଡ୍ ହେଉନୁ, ମେ ବି ସେଇଭଳିଆ ଛାଡ଼ିଯିବ। ତ ସେଥିପାଇଁ ଡ୍ୟୁଟି ପାଇଁ ଟିକେ ଟେନସନ୍ ଅଛୁ। ଆଉ ବୋଉ ପାଇଁ ଟେନସନ୍ ଥିଲି, ବୋଉର ଟିକେ ଠିକ୍ ହେଇଗଲା, ଏବେ ଭଲ ଲାଗୁଛି। ଆଉ ଡ୍ୟୁଟି ଆସ୍ତେ ଆସ୍ତେ ଛାଡ଼ିବ, ଯେହେତୁ ସେ ଛୋଟଟା ପୁରା ଛାଡ଼ିବ ତାକୁ ଧୀରେ ଧୀରେ। ଆଜିର ମୁଗ କ୍ଷୀରି ବହୁତ ବଢ଼ିଆ ଲାଗୁଥିଲା, ଆପଣ ଥରେ ଟ୍ରାଏ କରନ୍ତୁ ନିଶ୍ଚିତ, ଆଉ ବହୁତ ହି ଭଲ। ଆଉ ଏଇ ଟାଇମ୍ରେ ତ ଖାଇ ବି ପାରିବେ, ନବରାତ୍ରରେ ଏଇଟା କ୍ଷୀରିଟା ଖାଇପାରିବେ ସମସ୍ତେ। ଆଉ ଆପଣ ଦେଖିଥିବେ ଯେଉଁ 2ଟା 3ଟା ବେଳେ ରୁଡନ୍ ସ୍କୁଲରୁ ଆସିଲା ପରେ, ଲଞ୍ଚ ସରିଲା ପରେ ରୁଡନ୍ ମୋତେ ମସାଜ କରୁଛି, କାହିଁକିନା ଏବେ ଆଉ ମସାଜ ଲେଡ଼ି ଆମର ଆସୁନାହିଁ। ମୁଁ ତାକୁ ଏବେ ମନା କରିଛି ଆସନା କିଛି ଦିନ, କାହିଁକିନା ସେ ଗାଧଉନି ଡ୍ୟୁଟି, ତ ସେଇଥିପାଇଁ ସେ ଆସୁନାହିଁ। ରୁଡନ୍ ମୋତେ ମସାଜ କରୁଛି, ତ କହୁଛି ଡ୍ୟୁଟିର ଏବେ ମସାଜ ହେଉନି, ତୁ ବି ମସାଜ ହେଉନି, ତୋତେ ମୁଁ ମସାଜ କରିଦେବି। ସେଇଥିପାଇଁ ସେ ମୋତେ ମସାଜ କରୁଥିଲା। ସେ ଭିଡ଼ିଓଟା ବନେଇଥିଲି, ତ ସେଥିପାଇଁ ଆଡ଼୍ କରିଦେଲି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ବହୁତ ବି କହିଛନ୍ତି ଯେ ଡ୍ୟୁଟିକି ଗାଧାନ୍ତୁନି, ଏବେ ଆଉ ସେ ଗାଧଉନି, ଜଷ୍ଟ ପେଟରେ ପାଣି ଦେଇକି ଏମିତି ଖାଲି ମୁଁ ନିଜେ ତାକୁ ମସାଜ କରିକି କରୁଛି ଏବେ। ତ ତାର ଧୀରେ ଧୀରେ ଛାଡ଼ିବ। ଆଉ ହଳଦୀ ଏସବୁ ଲଗାଉନି ଆଉ। ତ ଚାଲନ୍ତୁ, ଆପଣ ଯେଉଁଭଳିଆ ସବୁ କମେଣ୍ଟସ୍ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡ୍ୟୁଟିକି ଏତେ ଭଲ ପାଉଛନ୍ତି, ଆମ ଫ୍ୟାମିଲିକି ଏତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ମିଳିବି। ଆଜି ପାଇଁ ବାଏ ବାଏ, ଜୟ ଜଗନ୍ନାଥ।